ଶିଖର ଧାୱନ୍ ସମୁଦ୍ର ମଝିରେ ଚଳାଇଲେ ଡଙ୍ଗା। ସର୍ଟଲେସ୍ ହୋଇ ପଗଡ଼ି ବାନ୍ଧି ସାଜିଲେ ନାଉରିଆ। ଭାଇରାଲ ହେଲା ତାଙ୍କର ଏ ମଜାଦାର ଭିଡିଓ। ଭାରତର ଷ୍ଟାର ଖେଳାଳି ତଥା ଡ୍ୟାସିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ୍ ଭାରତୀୟ ଦଳରୁ ଦୂରେଇ ଅଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ସିରିଜରେ ଧାୱନଙ୍କୁ ଦଳରେ ସ୍ଥାନ ଦିଆଯାଇ ନାହିଁ ଏବଂ ତାଙ୍କ କ୍ୟାରିୟର ପ୍ରାୟ ଶେଷ ହୋଇଥିବା କୁହାଯାଉଛି। ସେ ହୁଏତ ପଡ଼ିଆରେ ନିଜର ପ୍ରତିଭା ଦେଖାଇବାକୁ ସମର୍ଥ ହୋଇନପାରନ୍ତି, କିନ୍ତୁ ସେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ଏ ପରିପ୍ରେକ୍ଷୀରେ ସେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଡଙ୍ଗାରେ ବସିଥିବା ଏବଂ ଏହାକୁ ଚଳାଉଥିବା ନଜର ଆସିଛନ୍ତି। ପ୍ରକୃତରେ ଶିଖର ଧାୱନ୍ ସୋମବାର ଦିନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ସମୁଦ୍ର ମଝିରେ ଏକ ଡଙ୍ଗା ଚଳାଉଛନ୍ତି। ଏଥିରେ ସେ ସର୍ଟଲେସ୍ ହୋଇଛନ୍ତି ଏବଂ ତାଙ୍କ ମୁଣ୍ଡରେ କଳା ପଗଡ଼ି ବାନ୍ଧିଛନ୍ତି। ଧାୱନ୍ ଏ ଭିଡିଓ ପଛରେ "ପ୍ୟାର କି କସ୍ତି ମେ ଲେହରୋं କି ମସ୍ତି ମେ" ଗୀତ ରଖିଛନ୍ତି। ଏ ଭିଡିଓରେ ଅନେକ ଲୋକ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। 10 ଡିସେମ୍ବରରେ ଖେଳିଥିଲେ ଶେଷ ମ୍ୟାଚ୍। କହି ରଖିବୁ ଯେ ଡିସେମ୍ବର 10ରେ ବାଂଲାଦେଶ ବିପକ୍ଷ ୱାନଡେ ମ୍ୟାଚ୍ ପରଠାରୁ ଶିଖର ଧାୱନ୍ ଦଳ ବାହାରେ ଅଛନ୍ତି। ବାଂଲାଦେଶ ସିରିଜ ପରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ଏବଂ ଏତିକି ଦିନିକିଆ ଖେଳିଛି, କିନ୍ତୁ ଧାୱନ୍ କୌଣସିଟିର ଅଂଶ ନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଚାଲିଥିବା ୱାନଡେ ସିରିଜରେ ସେ ମଧ୍ୟ ସାମିଲ ହୋଇନାହାନ୍ତି।